ପଲ୍ଲୀଜ୍ୟୋତି କ୍ଲବରେ ବାର୍ଷିକ କ୍ରୀଡା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ରାଜାଲକା ଗ୍ରାମ ପଞ୍ଚାୟତର ରାଜାଲକା ଗ୍ରାମରେ ଥିବା ପଲ୍ଲୀଜ୍ୟୋତି କ୍ଲବରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମୟୂରଭଞ୍ଜର ଗଣପର୍ବ ମକର ପର୍ବ ଉପଲକ୍ଷେ ବାର୍ଷିକ କ୍ରୀଡା ପ୍ରତିଯୋଗିତା ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। କୁନି କୁନି ପିଲାମାନଙ୍କ ସହିତ ବୟସ୍କମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର କ୍ରୀଡା, ଯେମିତିକି ବସ୍ତା ଦୌଡ଼, ପୁଚି, ମ୍ୟୁଜିକ୍ ଚେୟାର, 200 ମିଟର ଦୌଡ଼, ଅଙ୍କ କଷା, ହାଣ୍ଡି ଫଟା, ନାଚ ଗୀତ ଭଳି ଅନେକ ପ୍ରକାରର ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କମିଟିର ମୁରାରୀ ମୋହନ ମହାପାତ୍ର ଏବଂ ତନ୍ମୟ ଶତପଥୀ ଖେଳ ପରିଚାଳନା ସହିତ ମଞ୍ଚ ପରିଚାଳନା କରିଥିବା ବେଳେ କମିଟିର ଷଷ୍ଠୀ ବେଜ, ଦେବାଶିଷ ପରିଡ଼ା, ତ୍ରିଲୋଚନ ବାରିକ, ସୀତାରାମ ବାରିକ, ଆପୁ ଦତ୍ତ, ରାହୁଲ ଦତ୍ତଙ୍କ ଭଳି ଅନେକ ମେମ୍ବର ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜଲକା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରବିକାନ୍ତ ସିଂ, ସମ୍ମାନିତ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଶ୍ରୀ ସତ୍ୟଜିତ ମିଶ୍ର, ମୁଖ୍ୟ ବକ୍ତା ଚିତ୍ତରଞ୍ଜନ ପ୍ରତିହାରୀ ଏବଂ କମିଟିର ପୂର୍ବତନ ସଭାପତି ରଞ୍ଜିତ ଦେ, ରାମରଞ୍ଜନ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ସକାଳ 9 ଘଟିକାରୁ ଆରମ୍ଭ ହୋଇ ପ୍ରତିଯୋଗିତା ଶେଷ ହେବା ପରେ ପ୍ରାୟ ରାତ୍ର 11 ଘଟିକା ସମୟରେ ଖେଳ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା କ୍ରୀଡ଼ାବିତ୍ମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରିବା ପରେ ସଭାପତିଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପ୍ତ କରିଥିଲେ।